ଖୋର୍ଦ୍ଧା ଜିଲ୍ଲା ପୁଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ବେପାର ବେଳେ ମାଡ଼ିବସିଲା ପୋଲିସ। ବ୍ଲକିଂ ଚେକିଂ କରି ଗଞ୍ଜେଇ ମାଫିଆକୁ ଧରିବାରେ ସଫଳ ହୋଇଛି ପୋଲିସ। ଟାଙ୍ଗୀ ଥାନା ପୋଲିସ ଜଣେ ଗଞ୍ଜେଇ ବେପାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ନିକଟରୁ 50,000 ଟଙ୍କାର ଗଞ୍ଜେଇ ସହିତ ଏକ ସ୍କୁଟି ମଧ୍ୟ ଜବତ କରିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନାରେ ଲୁଚାଛପା ଭାବେ ଗଞ୍ଜେଇ କାରବାର ହେଉଥିବା ଏବଂ ଯୁବପିଢ଼ି ଏହାର କବଳିତ ହେଉଥିବା ଜଣାପଡ଼ିଥିଲା। ଏହାପରେ ଟାଙ୍ଗୀ ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଏହି ଗଞ୍ଜେଇ ବେପାରୀଙ୍କୁ ଧରପଗଡ଼ ଅଭିଯାନ ଆରମ୍ଭ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଏହି ସ୍ୱତନ୍ତ୍ର ଟିମ୍ ଚଣ୍ଡେଶ୍ୱର ଛକ ନିକଟରେ ବ୍ଲକିଂ ଚେକିଂ କରି ଗଞ୍ଜାମ ଜିଲ୍ଲା କୋଦଳା ଥାନା ବଡ଼ପାଲି ଗ୍ରାମର ଭଗବାନ ସ୍ୱାଇଁଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତଠାରୁ ପୋଲିସ ଗଞ୍ଜେଇ ଭର୍ତ୍ତି ହୋଇଥିବା ଏକ ବ୍ୟାଗ୍ ଜବତ କରିଛି। ଏପରି ଭାବରେ ଗଞ୍ଜେଇ ବେପାରୀ ଧରପଗଡ଼ ଅଭିଯାନ ଜାରି ରହିବ ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରା କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।